ଯୁଦ୍ଧକୁ ପୁରିଲା 100 ଦିନ। ୟୁକ୍ରେନରେ ଜାରି ରହିଛି ରୁଷିଆ ଆକ୍ରମଣ। 101 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ତଥାପି ୟୁକ୍ରେନ ଉପରେ ଲଗାତାର ଆକ୍ରମଣ ଜାରି ରଖିଛି ମସ୍କୋ। ରୁଷିଆ ସେନାର ଗୋଳାବାରୁଦ ବର୍ଷାରେ ଛାରଖାର ହୋଇସାରିଛି ୟୁକ୍ରେନର ଅନେକ ସହର। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରୁଷ ସେନାର ଆକ୍ରମଣ କାରଣରୁ ୟୁକ୍ରେନର 24,000 ରାଜପଥ ଧ୍ୱଂସ ହୋଇସାରିଛି। 300ରୁ ଅଧିକ ପୋଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କିଭ୍ ସ୍କୁଲ ଅଫ୍ ଇକୋନୋମିକ୍ସର ଏକ ରିପୋର୍ଟ ଅନୁସାରେ ଯୁଦ୍ଧ ଯୋଗୁଁ ୟୁକ୍ରେନର 820 କୋଟିରୁ ଅଧିକ ସମ୍ପତ୍ତି କ୍ଷତି। ଯୁଦ୍ଧରେ ୟୁକ୍ରେନର 24,000 କିଲୋମିଟର ସଡ଼କ ନଷ୍ଟ, 37,000 ବର୍ଗମିଟର ରିଅଲ ଇଷ୍ଟେଟ୍ ଧ୍ୱଂସ, 319ଟି କିଣ୍ଡର ଗାର୍ଡେନ, 546ଟି ଶିକ୍ଷାନୁଷ୍ଠାନ ଧ୍ୱଂସ ହୋଇଛି, 145ଟି କାରଖାନା ନଷ୍ଟ ହୋଇଛି, 54ଟି ସରକାରୀ କୋଠା ମିଜାଇଲ ମାଡ଼ରେ ନଷ୍ଟ ହୋଇଛି, 10ଟି ମିଲିଟାରୀ ଏୟାରଫିଲ୍ଡ, 8ଟି ଏୟାରପୋର୍ଟ, 2ଟି ବନ୍ଦର ଧ୍ୱଂସ କରିଛି ରୁଷ ସେନା। 74ଟି ଧାର୍ମିକ ଅନୁଷ୍ଠାନ ଓ 62ଟି ସାଂସ୍କୃତିକ ବିଲ୍ଡିଂ ଓ ଥିଏଟର ରୁଷ ସେନା ଆକ୍ରମଣରେ ଧ୍ୱଂସ ହୋଇଛି। ଅନିଶ୍ଚିତତା ଭିତରେ ୟୁକ୍ରେନ ନାଗରିକଙ୍କ ଜୀବନ। ରୁଷ ସେନାର ଆକ୍ରମଣରୁ ୟୁକ୍ରେନରେ ହୋଇଥିବା କ୍ଷୟକ୍ଷତି ଆକଳନ କରିବା ବି ମୁସ୍କିଲ ହୋଇପଡ଼ିଛି। ଏହାରି ଭିତରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଯୁଦ୍ଧ କ୍ଷୟକ୍ଷତିର ଏକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧରେ ପ୍ରତିଦିନ 100ରୁ ଅଧିକ ୟୁକ୍ରେନୀୟ ସୈନିକ ଶହୀଦ ହେଉଛନ୍ତି, 500ରୁ ଅଧିକ ସୈନିକ ଗମ୍ଭୀର ଭାବେ ଆହତ ହେଉଛନ୍ତି। ଯୁଦ୍ଧ କାରଣରୁ 68 ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ଅନ୍ୟ ଦେଶରେ ଶରଣାର୍ଥୀ ହୋଇଛନ୍ତି। ଯୁଦ୍ଧର ଭୟାବହତା ଭିତରେ ଲକ୍ଷ ଲକ୍ଷ ୟୁକ୍ରେନ ନାଗରିକ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଏକାଧିକ ମହିଳା ଓ ଶିଶୁ ରହିଛନ୍ତି। ୟୁକ୍ରେନ ଛାଡ଼ି ଅନ୍ୟ ଦେଶକୁ ଚାଲିଯାଇଥିବା ନାଗରିକଙ୍କ ତାଲିକା ଉପରେ ନଜର ପକାନ୍ତୁ। ଶରଣାର୍ଥୀ ପାଲଟିଥିବା ୟୁକ୍ରେନ ନାଗରିକ 36,27,000 ଲୋକ ପୋଲାଣ୍ଡ ପଳାୟନ କରିଛନ୍ତି। 4,61,00,000 ଲୋକ ସ୍ଲୋଭାକିଆରେ ଆଶ୍ରୟ ନେଇଛନ୍ତି। 6,82,000 ଲୋକ ହଙ୍ଗେରୀର ଶରଣାର୍ଥୀ ହୋଇଛନ୍ତି। 9,89,000 ରୋମାନିଆ ଚାଲିଯାଇଛନ୍ତି। 4,79,000 ଲୋକ ମାଲଡୋଭାରେ ଅଛନ୍ତି। 30,000 ବେଲାରୁଷ ଯାଇଛନ୍ତି। ପ୍ରତି 6 ଜଣରେ ଜଣେ ୟୁକ୍ରେନ ନାଗରିକଙ୍କୁ ଦେଶ ଛାଡ଼ିବାକୁ ପଡୁଥିବା ଜଣାପଡ଼ିଛି।
ଯୁଦ୍ଧ ଭିତରେ ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛି ଜର୍ମାନୀ। ଇତିମଧ୍ୟରେ 100 ଆରବ ୟୁରୋ ଅର୍ଥାତ୍ ଭାରତୀୟ ମୁଦ୍ରାରେ 83,289 କୋଟି ଟଙ୍କାର ସହାୟତା ପାଇଁ ପ୍ରସ୍ତାବ ପାସ୍ କରାଯାଇଛି। ଆଉ ଏହି ପ୍ରସ୍ତାବକୁ 90%ରୁ ଅଧିକ ସପକ୍ଷରେ ଭୋଟ ମିଳିଥିବା ଜଣାପଡ଼ିଛି।
ୟୁକ୍ରେନକୁ ଜର୍ମାନୀ ସହାୟତା କଲା ପରେ ଏଠାକାର ପରିସ୍ଥିତିରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ରୁଷ ୟୁକ୍ରେନ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି। Bureau report, Kanak news.